ନମସ୍କାର। ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କେଉଁଝର ଜଜସିପ୍ରେ 2021 ମସିହାରେ ଜିକେ କୋଶ୍ଚେନ୍ କେମିତି ଆସିଥିଲା। ସାଙ୍ଗମାନେ, ମନେ ରଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ 1 ଘଣ୍ଟା ସମୟ ଅଛି ଆଉ ଇଚ୍ କୋଶ୍ଚେନ୍ ଆପଣଙ୍କର 2 ମାର୍କ। ସେଥିପାଇଁ 50ଟି କୋଶ୍ଚେନ୍ ଆପଣଙ୍କର ଜିକେରେ ଆସିଥିଲା। ତ ପ୍ରଥମ କୋଶ୍ଚେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, In which year and month Odisha become a separate state? ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍, ଆମର 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମର ସେପାରେଟ୍ ଷ୍ଟେଟ୍ ହେଇଥିଲା ଓଡ଼ିଶା। ତ ଏହି ସ୍ମୃତିରେ ଆମେ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଆମେ ଉତ୍କଳ ଦିବସ ଭାବେ ସେଲିବ୍ରେଟ୍ କରିଥାଉ। ତାପରେ ବିରେ ଦେଖନ୍ତୁ, Balimela Reservoir is situated in which river? ତ ବାଲିମେଳା ରିଜର୍ଭର ସାଙ୍ଗମାନେ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖନ୍ତୁ। ଏବଂ ଏହି ରିଜର୍ଭରଟି ସିଲେରୁ ରିଭର ଉପରେ ଅବସ୍ଥିତ। ସିଲେରୁ ରିଭର ଫ୍ରେଣ୍ଡସ୍, ଗୋଦାବରୀ ରିଭରର ଏକ ଟ୍ରିବ୍ୟୁଟାରୀ। ତାପରେ ସିରେ ଦେଖନ୍ତୁ, Name the highest mountain peak of Odisha and its location. ତ ଏହାର ଆନ୍ସର୍ ହେବ ଦେଓମାଳି ପିକ୍, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ ଅଛି। ଫ୍ରେଣ୍ଡସ୍, ୟାର ଆଭରେଜ୍ ଏଲିଭେସନ୍ ହେଉଛି 1672 ମିଟର। ଯଦି ପ୍ରଶ୍ନ ଆସିଥାନ୍ତା highest mountain peak in India, ତାହେଲେ ଆନ୍ସର୍ କ'ଣ ହେଇଥାନ୍ତା ଫ୍ରେଣ୍ଡସ୍? ନା ଏହାର ଆନ୍ସର୍ ହେଇଥାନ୍ତା କାଞ୍ଚନଜଙ୍ଗା, ଯେଉଁଟାକି ଆମର ସିକିମ ରାଜ୍ୟରେ ଅବସ୍ଥିତ ଅଛି। ତାପରେ ଡିରେ ଦେଖନ୍ତୁ, In which district of Odisha people undertake coffee cultivation? ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍, କୋରାପୁଟ ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ। କାହିଁକି ନା ଏହିସବୁ ଡିଷ୍ଟ୍ରିକ୍ଟରେ ସାଧାରଣତଃ ତାପମାତ୍ରା ଆମର କମ୍ ଥାଏ, କୁଲ୍ କ୍ଲାଇମେଟ୍ ଥାଏ, ଅଧିକ ବର୍ଷା ହୁଏ, ପାହାଡ଼ିଆ ଜାଗା, ସେଥିପାଇଁ କଫି ଚାଷ ପାଇଁ ଏଗୁଡ଼ା ଅନୁକୂଳ। ସେଥିପାଇଁ ଏହାର ଆନ୍ସର୍ ହେବ କୋରାପୁଟ ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଫୁଲବାଣୀ ଡିଷ୍ଟ୍ରିକ୍ଟ। ତାପରେ ଇରେ ଦେଖନ୍ତୁ, Who was the first governor of Odisha? ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍, ଜନ୍ ଅଷ୍ଟିନ୍ ହବାକ୍, ଯିଏକି 1936 ମସିହାରୁ 1938 ମସିହା ଯାଏ ଗଭର୍ଣ୍ଣର ଥିଲେ। ଯଦି ପ୍ରଶ୍ନ ଆସିଥାନ୍ତା first governor of Odisha after independence, then answer ହେଇଥାନ୍ତା କୈଳାସନାଥ କାଟଜୁ। ତାପରେ ଦେଖନ୍ତୁ ଏଫ୍ରେ, What are the name of chariot of Lord Jagannath and Balabhadra? ତ ଜଗନ୍ନାଥଙ୍କର ରଥଙ୍କର ନାମ ହେଉଛି ନନ୍ଦିଘୋଷ ରଥ, ପ୍ରଭୁ ବଳଭଦ୍ରଙ୍କର ରଥ ନାଁ ହେଉଛି ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କ ରଥଙ୍କ ନାଁ ହେଉଛି ଦର୍ପଦଳନ। ତାପରେ ଯିବା ପରବର୍ତ୍ତୀ question, What is the full form of the Kalia Yojana of Odisha government for farmers welfare? ତ ଫେମସ୍ କାଳିଆ ଯୋଜନା ଆପଣମାନେ ଜାଣିଥିବେ। ଆପଣ ଦେଖନ୍ତୁ, କେ ଫର୍ ଆପଣଙ୍କର କୃଷକ, ତାପରେ ଏ ଫର୍ ହେଉଛି ଆପଣଙ୍କର ଆସିଷ୍ଟାନ୍ସ, ତାପରେ ଏଲ୍ ଫର୍ ହେଉଛି ଲାଇଭଲିହୁଡ଼, ତାପରେ I for income ଏବଂ ଏ ଫର୍ ହେଉଛି ଆପଣଙ୍କର ଅଗମେଣ୍ଟେସନ୍। ତ କାଳିଆର ଫୁଲ୍ ଫର୍ମ ହେଉଛି କୃଷକ Assistance for Livelihood and Income Augmentation, ଯେଉଁଟା ଫ୍ରେଣ୍ଡସ୍ ଆମର ଲଞ୍ଚ ହେଇଥିଲା 2018 ମସିହା ଡିସେମ୍ବରରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Name the person in Odisha who won recently the gold medal in Para Olympic Badminton Championship at Tokyo. Tokyo ପାରା ଅଲିମ୍ପିକରେ ଆମର ଗୋଲ୍ଡ ମେଡାଲ ପାଇଥିଲେ ଜଣେ ଓଡ଼ିଶାର, ତାଙ୍କ ନାଁ ହେଉଛି ଫ୍ରେଣ୍ଡସ୍ ପ୍ରମୋଦ ଭଗତ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, Name the king who built the Konark Sun Temple. ଆଉ ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଲର୍ଡ ଜଗନ୍ନାଥ ଟେମ୍ପୁଲ ପୁରୀ କିଏ ବନେଇଥିଲେ? ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। କିଏ ବନେଇଥିଲେ ଆଉ ୟାର ହାଇଟ୍ କ'ଣ ଆଉ କେଉଁ ମସିହାରେ ବନା ହେଇଥିଲା, ଏତିକି ଫ୍ରେଣ୍ଡସ୍ ଆପଣ ମନେ ରଖିବେ। ତ କୋଣାର୍କ ସନ୍ ଟେମ୍ପୁଲ ବନେଇଥିଲେ ଆମର ନରସିଂହ ଦେବ, ଯିଏକି 1250 ଯେଉଁ ଆମର ଏଡ଼ିରେ ବନେଇଥିଲେ। ତାପରେ ଜଗନ୍ନାଥ ଟେମ୍ପୁଲ ବନେଇଥିଲେ ଆମର ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇ ଦୁଇଟାର ଆନ୍ସର୍ ହେଇଗଲା। ତାପରେ 2 ନମ୍ବର କ୍ୱେଶ୍ଚନ୍ ଯିବା। 2 ନମ୍ବର ପ୍ରଥମ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, When did the Constitution of India came into force? ସାଙ୍ଗମାନେ ଜାଣିଥିବେ, କନଷ୍ଟିଚ୍ୟୁସନ୍ ଆମର ଆଡ଼ପ୍ଟ ହେଇଥିଲା 26 ନଭେମ୍ବରରେ ଆଉ ସେଇଟା ଫୋର୍ସ ମାନେ କେମ୍ ଇଣ୍ଟୁ ଇଫେକ୍ଟ ହେଇଥିଲା କେବେ ନା 26 ଜାନୁଆରୀ 1950ରେ। ତ 26 ଜାନୁଆରୀ 1950, ଯେଉଁଟାକି ଆମେ ରିପବ୍ଲିକ୍ ଡେ ବୋଲି ସେଲିବ୍ରେଟ୍ କରିଥାଉ, ସେଇଟା ହେଉଛି ଆମର 2 ନମ୍ବର ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍। ତାପରେ ସେକେଣ୍ଡ, ତା ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, Who is known as the father of Indian Constitution? ଭାରତର ସମ୍ବିଧାନର ଫାଦର କାହାକୁ କୁହାଯାଏ ନା ଏହାର ଆନ୍ସର୍ ହେବ ଭୀମରାଓ ଆମ୍ବେଦକର। ତାପରେ ପରବର୍ତ୍ତୀ question, What is the total number of elected member of Lok Sabha? ତ ଏହାର ଆନ୍ସର୍ ହେବ 543, 543। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Who is the governor of Reserve Bank of India? ୟାର ଆନ୍ସର୍ ହେଉଛି ଶକ୍ତିକାନ୍ତ ଦାସ, ଯିଏ ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ତାପରେ ପରବର୍ତ୍ତୀ question, Write the name of the present Chief Justice of India. ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଏନ୍ ଭି ରମଣ, ଯିଏକି 48ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆମର। ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ଫ୍ରେଣ୍ଡସ୍ ନା ଏଚ୍ ଜେ କାନିଆ ଥିଲେ। ତାପରେ ପରବର୍ତ୍ତୀ question, what is the name of the Chief Minister of Arunachal Pradesh? ସାଙ୍ଗମାନେ, ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଏ ଦୁଇଟା ଜିନିଷକୁ ଆପଣ ସବୁ ଷ୍ଟେଟ୍ର ମନେ ରଖିବାକୁ ଚେଷ୍ଟା କରିବେ। ତ ଏଫ୍ର ଆନ୍ସର୍ ହେବ ଆମର ପେମା ଖାଣ୍ଡୁ। ଏବେର ଗଭର୍ଣ୍ଣର ଫ୍ରେଣ୍ଡସ୍ କିଏ ଅଛନ୍ତି ନା ବି ଡି ମିଶ୍ର। ତାପରେ ଜି କ୍ୱେଶ୍ଚନ୍ ଦେଖନ୍ତୁ, who is the author of the book Second Paradise? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲେଖିଥିଲେ। ତାପରେ ପରବର୍ତ୍ତୀ question, whose birthday is celebrated as Lawyers Day in Odisha? ତ ଏହାର ଆନ୍ସର୍ ହେବ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ତାଙ୍କ ଜନ୍ମଦିନକୁ ଲୟର୍ସ ଡେ ହିସାବରେ ପାଳନ କରାଯାଏ, ଯେଉଁଟାକି ଆମର 28 ଅପ୍ରିଲକୁ ପାଳନ କରାଯାଏ। ତାପରେ ପରବର୍ତ୍ତୀ question, what is the full form of UNHCR? ତ ଏହାର ଆନ୍ସର୍ ହେବ friends, United Nation High Commissioner for Refugee। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, what is the maximum possible strength of judges in Supreme Court of India? ତ ଏହାର ଆନ୍ସର୍ ହେବ ଟୋଟାଲ 34 ଜଜେସ୍। ଆମର ଚିଫ୍ ଜଷ୍ଟିସ୍କୁ ମିଶେଇକି 34 ଜଜେସ୍ ଆମର ସୁପ୍ରିମକୋର୍ଟରେ ଅଛନ୍ତି ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, what is the name of the act that guarantees legal aid to the poor? ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର ଲିଗାଲ ସର୍ଭିସ୍ ଅଥରିଟି ଆକ୍ଟ, ଯେଉଁଟାକି 1987ରେ ଆସିଥିଲା। ତ ଏଇଟା 3 ନମ୍ବରର ଏର କ୍ୱେଶ୍ଚନ୍ର ଆନ୍ସର୍। ତାପରେ ବି କ୍ୱେଶ୍ଚନ୍ରେ ଦେଖନ୍ତୁ, what is the name of the act that protects right and interest of consumer? ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଟା 1986ରେ ଆସିଥିଲା। ତାପରେ ସି କ୍ୱେଶ୍ଚନ୍ ଦେଖନ୍ତୁ, name the two states in India where gold mines are situated. Friends, ସମସ୍ତେ ଦେଖିଥିବେ କେଜିଏଫ୍ ମୁଭି ଆମର, ଯେଉଁଟାକି କୋଲାର ଗୋଲ୍ଡ ଫିଲ୍ଡ। ତ କେଜିଏଫ୍ କେଉଁଠି ଅଛି ନା କର୍ଣ୍ଣାଟକରେ ଅଛି। ଗୋଟେ ଆନ୍ସର୍ ଆପଣଙ୍କର କର୍ଣ୍ଣାଟକ ହେଇଗଲା, ଆଉ ଗୋଟେ ଆନ୍ସର୍ ଆପଣଙ୍କର ଝାଡ଼ଖଣ୍ଡ ହେବ, ନହେଲେ ଉତ୍ତରପ୍ରଦେଶ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, what is the full form of COVID-19? ତ ଏହାର ଆନ୍ସର୍ ହେବ ସାଙ୍ଗମାନେ Corona virus disease of 2019। ତାପରେ ପରବର୍ତ୍ତୀ question, name the institute of India which produce COVID vaccine. ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯିଏକି କୋଭିସିଲ୍ଡ ଭ୍ୟାକ୍ସିନ୍ ପ୍ରଡ୍ୟୁସ୍ କରୁଥିଲା। ଆଉ ଗୋଟେ କମ୍ପାନୀ ସେମିତି ପ୍ରଡ୍ୟୁସ୍ କରୁଥିଲା ଭାରତ ବାୟୋଟେକ୍, ଯିଏକି କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ଟା ଆମର ପ୍ରଡ୍ୟୁସ୍ କରୁଥିଲା। ଦେନ୍ ପରବର୍ତ୍ତୀ question, what is the full form of WWW? ଏଇଟା ମୋଷ୍ଟ ରିପିଟେଡ୍ କ୍ୱେଶ୍ଚନ୍। ତାପରେ ଆନ୍ସର୍ ଏହାର ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଠିକ୍ ଅଛି ଫ୍ରେଣ୍ଡସ୍। ପରବର୍ତ୍ତୀ question, write the name of the liquid used in refrigerator as refrigerant. ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମୋନିଆ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, who wrote the book My Experiment with Truth? ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର ମହାତ୍ମା ଗାନ୍ଧୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, name the author of the book Bhagavad Gita. Bhagavad Gita କିଏ ଲେଖିଥିଲେ ନା ବ୍ୟାସ ଲେଖିଥିଲେ, ଯିଏକି ମହାଭାରତ ମଧ୍ୟ ଲେଖିଥିଲେ। ତାପରେ name the author of the Rajatarangini. ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ କହ୍ଲାନ। ଠିକ୍ ଅଛି ଫ୍ରେଣ୍ଡସ୍, କହ୍ଲାନ ଆମର ରାଜତରଙ୍ଗିନୀ ଲେଖିଥିଲେ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଯିବା, what is S-400 systems in defence circle? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା what is ପଚାରିଛି, ମାନେ ଆପଣ ଏଟାକୁ ଟିକେ ପାରାଗ୍ରାଫ କରିକି ଲେଖିବେ। ତାପରେ ଏହାର ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍ ନା S-400 missile defence system. ଦେଖନ୍ତୁ, ଆମର ତା ଅଣ୍ଡରରେ ଚାରି ଗୋଟି ଅଲଗା ଅଲଗା ମିସାଇଲ୍ ରହିଥାଏ, ଯିଏକି 400 କିଲୋମିଟର ରେଞ୍ଜରେ ଯେକୌଣସି ଶତ୍ରୁର ଯଦି କିଛି ଏୟାରକ୍ରାଫ୍ଟ ପଳେଇ ଆସିଲା, ମିସାଇଲ୍ ପଳେଇ ଆସିଲା, ତାକୁ ଅତି ସହଜରେ ଧ୍ୱଂସ କରିପାରିବ। ତାପରେ ଏଇଟା ଦେଖନ୍ତୁ, ରିସେଣ୍ଟଲି ଆମର ନ୍ୟୁଜ୍ରେ ଥିଲା ନା ଇଣ୍ଡିଆ ରଷିଆ ଠାରୁ କିଣିଥିଲା ଏଇ S-400 missile ସିଷ୍ଟମଟି। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନାଟୋର ଫୁଲ୍ ଫର୍ମ କ'ଣ? ତ ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍, NDPS actor full form ପଚାରିଛି। ତ ଏହାର ଆନ୍ସର୍ ହେବ Narcotic Drugs and Psychotropic Substances Act. ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, what is the name of proposed capital of Andhra Pradesh? ତ ଏହାର ଆନ୍ସର୍ ହେବ ଅମରାବତୀ। ତାପରେ ପରବର୍ତ୍ତୀ question, which state of India sponsor the Indian hockey team in Tokyo Olympic? ତ ଏହାର ଆନ୍ସର୍ ହେବ ଆମର ଓଡ଼ିଶା ରାଜ୍ୟ। ତାପରେ who won the men's Junior World Cup hockey 2021 at Bhubaneswar? ତ ଏହାର ଆନ୍ସର୍ ହେବ ଆମର ଆର୍ଜେଣ୍ଟିନା। ଆଉ ରନର୍ସ ଅପ୍ କିଏ ହେଇଥିଲା ଫ୍ରେଣ୍ଡସ୍ ନା ଜର୍ମାନୀ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, name the capital of state of Assam. ତ ଏହାର ଆନ୍ସର୍ ହେବ ଦିସପୁର। ତାପରେ ପରବର୍ତ୍ତୀ question, what is the official language of Goa? ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ କୋଙ୍କଣୀ। ଠିକ୍ ଅଛି ଫ୍ରେଣ୍ଡସ୍, କୋଙ୍କଣୀ। ଗୋଆର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ପ୍ରମୋଦ ସାୱନ୍ତ। ଗଭର୍ଣ୍ଣର ଏବେ କିଏ ଅଛନ୍ତି ନା ଶ୍ରୀଧରନ ପିଲାଇ। ତାପରେ ପରବର୍ତ୍ତୀ question, name the disease cause due to vitamin B1 ଆଉ ଭିଟାମିନ୍ ଡି। ଭିଟାମିନ୍ B1 ଅଭାବରେ ଜାଣିଛନ୍ତି ବେରି ବେରି ହୁଏ ଏବଂ ଭିଟାମିନ୍ ଡି ଅଭାବରେ ହୁଏ ରିକେଟ୍ସ ଆଣ୍ଡ ଅଷ୍ଟିଓମାଲେସିଆ। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। Name the capital city of Bhutan. ଭୁଟାନର capital Thimphu. ତାପରେ name the capital city of Argentina. ନା ଏହାର ହେଉଛି ବ୍ୟୁନେସ୍ ଏରିଜ୍। ଫ୍ରେଣ୍ଡସ୍, ଭୁଟାନର କରେନ୍ସି କ'ଣ ଅଛି, ତାକୁ କମେଣ୍ଟ ବକ୍ସରେ ସମସ୍ତେ ଲେଖିବେ। ତାପରେ ସି କ୍ୱେଶ୍ଚନ୍ ଦେଖନ୍ତୁ। Name the cyclone that recently hit Odisha and Andhra Pradesh coast. ତ ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଜୱାଦ। ଜୱାଦ ସାଇକ୍ଲୋନ୍, ଯେଉଁଟାକି ଡିସେମ୍ବର ମାସରେ ଆମର ଓଡ଼ିଶା ଆନ୍ଧ୍ରପ୍ରଦେଶ କୋଷ୍ଟକୁ ଟଚ୍ କରିଥିଲା ସେଇ ଟାଇମ୍ରେ। Name the village of Odisha that is disputed by Andhra Pradesh. ତ ଏହାର ଆନ୍ସର୍ ହେବ ଫେମସ୍ ଭିଲେଜ୍ ଆମର କୋଟିଆ। ସବୁବେଳେ ନ୍ୟୁଜ୍ ପେପରରେ ଆସୁଛି, କୋଟିଆ ଭିଲେଜ୍ ସହିତ ଆମର ବର୍ଡ଼ର ଡିସ୍ପ୍ୟୁଟ୍ ଅଛି। ତାପରେ next question, name the fresh water lake of Odisha. ତ ଏହାର ଆନ୍ସର୍ ହେବ ଅଂଶୁପା। ତାପରେ ଅଛି ପରବର୍ତ୍ତୀ question, name the reserve forest of Odisha famous for Project Tiger project chosen by the central government. ତ ଏହାର ଆନ୍ସର୍ ହେବ ଶିମିଳିପାଳ national park. Which city of Odisha is known as Silver City? ନା ଏହାର ଆନ୍ସର୍ ହେବ କଟକ। ତାପରେ name the person who compose the national anthem of India. National anthem କିଏ ଲେଖିଥିଲେ? ନା ଆମର ରବୀନ୍ଦ୍ରନାଥ ଟାଗୋର। ତାପରେ ପରବର୍ତ୍ତୀ question, name the person who design the national flag of India. National flag କିଏ ଡିଜାଇନ୍ କରିଥିଲେ? ନା ପିଙ୍ଗାଲି ଭେଙ୍କିଆ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। Name the instrument used for measuring the atmospheric pressure. ଏହାର ଆନ୍ସର୍ ହେବ barometer. Okay friends, thank you.